ସବୁଠି ଶୁଭୁଛି ବିକାଶର ନାରା। ଯୋଜନା ଉପରେ ଯୋଜନା ହେଉଛି, ବଡ଼ ଘୋଷଣା। ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ ଓ ରାଜ୍ୟର ବିକାଶ ହେବାର ସ୍ୱପ୍ନ ଦେଖୁଛନ୍ତି ସରକାର, ଯାହାକୁ ନେଇ ସରକାରୀ କଳ ଓ ସରକାରୀ ଦଳ ଏବେ ପୁରା ଦମରେ ଲାଗି ପଡ଼ିଛନ୍ତି। ହେଲେ ଏଠି ଏ ଚିତ୍ର ବୟାନ କରୁଛି ରାଜ୍ୟ ବିକାଶର ଅସଲ ଚିତ୍ର। ସରକାରୀ ଯୋଜନାରେ କେତେ ସୁଫଳ ଆଉ କେତେ ବିଫଳ। ବିକାଶର ନାରା, ରାସ୍ତା ଗୋଟିଏ ବାଟରେ, ଯୋଜନା ଯାଉଛି ଆଉ ଏକ ବାଟରେ। ହଁ ଆଜ୍ଞା, ଏହା ହେଉଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ମହେଶ୍ୱରପୁର ପଞ୍ଚାୟତର ଚାନ୍ଦପୁର ଗ୍ରାମର ଦୃଶ୍ୟ। ଥରେ ଭଲସେ ନଜର ପକାନ୍ତୁ ଏ ଜାଗାରେ। ପଶୁ ପକ୍ଷୀ ରହିବା ମୁସ୍କିଲ ହୋଇପଡୁଥିବା ବେଳେ ଏଠି ରହୁଛନ୍ତି ମଣିଷ। ଗୋଟିଏ ପରିବାର, ତିନି ପ୍ରାଣୀ ଦୀର୍ଘ ଦିନ ହେବ ଏଠି ମୁଣ୍ଡ ଗୁଞ୍ଜି ଆସୁଛନ୍ତି। ହଁ ଆଜ୍ଞା, ମହେଶ୍ୱରପୁର ପଞ୍ଚାୟତ ଶେଖଦେଲ ଉଦଲିଙ୍କର କିଡନୀ ରୋଗରେ ମୃତ୍ୟୁବରଣ କରିବା ପରେ ତାଙ୍କ ସ୍ତ୍ରୀ ଓ ଛୋଟ ଛୋଟ ପିଲାମାନଙ୍କ ଉପରେ କାହାର ନଜର ପଡୁନି। ଏ ଅଭାବନୀୟ ଦୃଶ୍ୟ ଉପରେ ମାଳମାଳ ନେତା ଏ ପଞ୍ଚାୟତରେ ଥିବାବେଳେ ନା କାହାର ନଜର ପଡ଼ିଛି, ନା ରସୁଲପୁର ପ୍ରଶାସନର ନଜର ପଡ଼ିଛି। ଅନେକ ଗୁହାରି ଶେଖଦେଲ ଉଦିର ଓ ତାଙ୍କ ପରିବାର ଲୋକ କରିଥିବା ବେଳେ କେହି ଶୁଣିନଥିଲେ ଏହି ଅସହାୟ ପରିବାରର ଦୁଃଖ। କାହିଁକି ନା ଏଠି ସମସ୍ତେ ନିଜର ଗାରିମା, ପତିଆରା ଓ ବଡ଼ ଲୋକ ହେବାର ନିଶା ରଖି ଆଖିରେ ଅନ୍ଧପୁଟୁଳି ବାନ୍ଧିଛନ୍ତି।
ଆପଣ परिचय। मेरा इंदिरा आवास आया था, मेरा आया था, मेरा फोटो मोटो उठा उठी के मेरे बच्चों का घर लेके गई। 4 दिन के बाद फिर बोले जो तेरा इंदिरा आवास कट गया। मैं कहा, काय कटा ना? हाँ, तेरा अगले दफे आगा, तेरा इंदिरा आवास आगा। मेरे बच्चों का, मेरा, हमरे सबका घर का फोटो उठा ले के ले गई था।
कौन?
चेकिंग करने आइन था, दो आदमी ऑफिसर तो आइन था।
ऑफिसर आए थे। आप सरपंच को बोले थे?
हाँ, बोले थे।
सरपंच क्या बोले?
सरपंच बोले, नहीं तेरा, मैं कल भी बोली कि नहीं, तेरा आने से अगले दफे तेरा इंदिरा आवास आगा।
आप कितना साल से घर पे रह रहे हो?
अरे, 13 साल हो गए।
13 साल हो गया।
हाँ, मैं 13 साल से शादी हुई भी, मेरे हस्बैंड मरे भी 7 बरस हुआ भी। इंदिरा आवास लिस्ट में आया था मेरा, आके फोटो मोटो उठा उठी के लेके भागी ना। अब थोड़ी इंदिरा आवास दीन नहीं। मैं पूछी सरपंच को, एक हाँ, तोरा आगा।
कब आएगा?
का अगले दफे आने से तोरा आगा, दूसरे सिस्टम में आने से तोरा आगा।
अच्छा, इस बार जो आया था?
आया था, मेरा काट के दूसरे आदमी को भर दी ना। मेरा फोटो मोटो उठा के लेके गई कि हाँ, तेरा आ गया। फिर 2-4 दिन बाद बोला, नहीं, तेरा कट गया।
ଶୁଣିଲେ ତ, ଜଣେ ଅସହାୟ ବିଧବା ତା ପରିବାରକୁ ନେଇ ଭଲସେ ମୁଣ୍ଡ ଗୁଞ୍ଜିବା ପାଇଁ କିଭଳି କରୁଣ ଚିତ୍କାର କରି ଆକୁଳ ନିବେଦନ କରୁଛି। ହେ ଭଗବାନ, ସତରେ କ'ଣ ତମେ ପଥର ପାଲଟିଗଲ? ହେ ସରକାର, ସତରେ ଅନ୍ଧ ପାଲଟିଗଲ? କରୁଥିବା ଯୋଜନା ଏଠି କାହା ପାଇଁ? କାହିଁକି କଣ୍ଠ ଫଟାଇ ରାଜ୍ୟ ବିକାଶର ଏଠି ଫମ୍ପା ଭାଷଣ ମାରୁଛ? ଥରେ ଆଖି ଖୋଲି ଦେଖ, ରାଜ୍ୟ ବିକାଶ ହେଉଛି ନା ବିକାଶ ଏଠି ନେତା ମନ୍ତ୍ରୀ ଥିଲାବାଲା ଲୋକଙ୍କ ପାଖରେ ବନ୍ଧା ପଡ଼ିଛି?
ସାର୍, ଆପଣ ପରିଚୟ?
ମୁଁ ବିଡ଼ିଓ ରସୁଲପୁର।
ସାର୍, ଆପଣଙ୍କର ଯେଉଁ ମହେଶ୍ୱରପୁର ପଞ୍ଚାୟତ ଅଛି, ସେଥିରେ ପାଖାପାଖି 30ରୁ 35 ଘର, ମାନେ ସାଧାରଣ ଗରିବ ଲୋକ ଅଛନ୍ତି, ସେମାନଙ୍କ ନାଁରେ ଲିଷ୍ଟରେ ନାଁ ଆସିଥିଲା, କିନ୍ତୁ ସେମାନଙ୍କୁ ଘର ମିଳିଲା ନାହିଁ, ଘର ଗୁଡ଼ିକୁ କାଟି ଦିଆଗଲା। ଏହାର କାରଣ କ'ଣ କହିବେ?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଆମ ବ୍ଲକକୁ 2340 ଘର ଆସିଥିଲା। ସେଇଥିରେ ଯେଉଁ ଜିପିର ଯେତିକି ଘର ଥିଲା, ତାକୁ ଆମେ ସକ୍ସେସଫୁଲି ବାଣ୍ଟି ଦେଇଛୁ। ଏବେ ହିତାଧିକାରୀମାନେ ତାଙ୍କର ଫର୍ଷ୍ଟ ଇନଷ୍ଟଲମେଣ୍ଟ ପାଇଯାଇଛନ୍ତି। ସେଥିରୁ 100ରୁ ଉର୍ଦ୍ଧ୍ୱ ହିତାଧିକାରୀ ତାଙ୍କର ଦ୍ୱିତୀୟ ଇନଷ୍ଟଲମେଣ୍ଟ ପାଇକି ମଧ୍ୟ ଘର କରୁଛନ୍ତି। ପର୍ଟିକୁଲାରଲି ମହେଶ୍ୱରପୁରର ଯେଉଁ କେସ୍ଟା ଆପଣ କହୁଛନ୍ତି, ତାକୁ ଆମେ ପିଓ ଦ୍ୱାରା ଆଉ ଥରେ ଇନକ୍ୱାରି କରାଇଦେବା। ଆଉ ଇନକ୍ୱାରିର ନିଷ୍କର୍ଷ ଯାହା ଆସିବ, ସେ ଅନୁସାରେ ଯଦି କାହାର ଭୁଲ ଥିବ, ତାହେଲେ ଆମେ ତାକୁ ନିଶ୍ଚୟ ଦଣ୍ଡ ଦେବା। ତା ସହିତ ଆମର ଯେଉଁ ଜେନୁଇନ୍ ଲୋକ ଯେଉଁମାନେ ରହିଯାଇଛନ୍ତି, ତା ପାଇଁ ମଧ୍ୟ ବ୍ୟବସ୍ଥା କରିବା। ସରକାର ଆମର ମୋ ଘର ଯୋଜନା କରିଛନ୍ତି, ସେଥିରେ ଲୋନ୍ରେ ସେମାନେ ଘର ପାଇପାରିବେ। ନେକ୍ସଟ ଫେଜ୍ରେ ଘର ଆସିଲେ ମଧ୍ୟ ସେମାନେ ପାଇପାରିବେ। ଯେଉଁ କିଛି ହିତାଧିକାରୀ ରହିଯାଇଛନ୍ତି ଆଉ ଯୋଗ୍ୟ ଅଛନ୍ତି, ସେମାନେ ଆସନ୍ତା ସମୟରେ ମଧ୍ୟ ଘର ଗୁଡ଼ିକ ପାଇଯିବେ।
ସାର୍, ଯେଉଁ ମହେଶ୍ୱରପୁର ପଞ୍ଚାୟତର ଯେଉଁ 35ଟି ପରିବାର ଘର ପାଇବାରୁ ବଞ୍ଚିତ ଅଛନ୍ତି, ତାପରେ ଯେଉଁମାନଙ୍କର 5 ତାଲା ବିଲ୍ଡିଂ, ସେଣ୍ଟ୍ରାଲ ଏସିରେ ରହୁଛନ୍ତି, ସେମାନଙ୍କୁ ଇନ୍ଦିରାବାସ ଯେଉଁ ଆପଣଙ୍କର PMBSY ଘର ଯେଉଁ ମିଳିଛି, କିନ୍ତୁ ଯେଉଁମାନେ ଗରିବ ଲୋକ ସେମାନଙ୍କୁ ମିଳିପାରୁନି। ଯେଉଁମାନଙ୍କୁ ଘର ବି ମିଳିଛି, ସେମାନଙ୍କର ଜାଗା ନାହିଁ ଘର କରିବା ପାଇଁ, କିନ୍ତୁ ସେମାନଙ୍କୁ ମିଳିଛି। ଯେଉଁମାନଙ୍କର ଜାଗା ଅଛି ଘର କରିବାକୁ, ସେମାନଙ୍କୁ ମିଳିନି ଘର। ବାରମ୍ବାର କ'ଣ ପାଇଁ? ସେମାନେ ତ ଆଜ୍ଞା ଗରିବ ଲୋକ, ସେମାନଙ୍କର କ'ଣ ପାଇଁ କଟାଯାଉଛି? ଲିଷ୍ଟରେ ଗୋଟେ ଥର ନାଁ ଆସିଲା ପରେ ସେକେଣ୍ଡ ଟାଇମ୍ କ'ଣ ପାଇଁ କଟାଯାଉଛି?
ଆପଣଙ୍କ ମାଧ୍ୟମରେ ମୁଁ ଏ ଅଭିଯୋଗଟା ପାଇଛି। ଏ ଅଭିଯୋଗର ଆମେ ସତ୍ୟାସତ୍ୟ ଅନୁସନ୍ଧାନ କରିବୁ। ଆଉ ଅନୁସନ୍ଧାନ କରିସାରିଲା ପରେ ଯଦି ଆମେ ଫିଲ୍ କରିବୁ ଯେ ଆଉ ଜେନୁଇନଲି ସେଇଟା ଫାଇଣ୍ଡ କରିବୁ ଯେ ସେ ଲୋକ ଘର ପାଇବା ପାଇଁ ଯୋଗ୍ୟ, ଆମେ ତା ପାଇଁ ପଦକ୍ଷେପ ନେବୁ। ଆଉ ଏଥିରେ ଇନଭଲ୍ଭ ଥିବା ଯେତେ ସବୁ ଷ୍ଟାଫ୍, ଯଦି ସେମାନଙ୍କ ଦ୍ୱାରା କୌଣସି ଭୁଲ ହେଇଛି, ତାହେଲେ ମଧ୍ୟ ଆମେ ଉପରିସ୍ଥ ଅଧିକାରୀଙ୍କୁ ରେକମେଣ୍ଡ କରି ତାଙ୍କୁ ଦଣ୍ଡ ଦେବାର ବ୍ୟବସ୍ଥା କରିବୁ।
ନାଇଁ, ଏଥିରେ କିଛି ଅଭିଯୋଗ ଆସିଛି ଯେ ପିଓ ସବୁକିଛିର ଅଥରାଇଜେସନ୍ କରିକି ସମସ୍ତଙ୍କୁ ଘର ଦେଇଛନ୍ତି ବୋଲି।
ଠିକ୍ ଅଛି, ସେଇଟାକୁ ଆମେ ଦେଖୁଛୁ। ତାକୁ ଆମେ ଇନକ୍ୱାରି କଲା ପରେ ଯଦି ପିଓର ଇନଭଲଭମେଣ୍ଟ ପାଇବୁ, ପ୍ରମାଣର ସହିତ ତାକୁ ପାଇଲେ ଆମେ ନିଶ୍ଚୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କରିବୁ। ଆମେ ସ୍ୱଚ୍ଛତାକୁ ସମ୍ପୂର୍ଣ୍ଣ ରୂପେ ବ୍ୟବହାର କରି ଘର ଗୁଡ଼ିକ ଦେଇଛୁ, କିନ୍ତୁ ତା ଭିତରେ ଯଦି କୌଣସି ଜାଗାରେ ବି ଅସୁବିଧା ଥିବ, ତାହେଲେ ଆମେ OPDR case କରିକି ମଧ୍ୟ ସେ ପଇସା ରିକଭରି କରିବୁ। ଦରକାର ପଡ଼ିଲେ ତାଙ୍କ ନାଁରେ ଆମେ ଗୋଟେ କ୍ରିମିନାଲ୍ ଅଫେନ୍ସ ମଧ୍ୟ ଲଞ୍ଚ କରିବୁ।
ଧନ୍ୟବାଦ।
ଏ ସମ୍ପର୍କରେ ମହେଶ୍ୱରପୁର ପଞ୍ଚାୟତ ସରପଞ୍ଚଙ୍କ ସହ ଯୋଗାଯୋଗ କରିବାରୁ କ'ଣ କହୁଛନ୍ତି ଶୁଣନ୍ତୁ।
କହିଲେ?
ମୋ ନାଁ ଝରଣା ପାତ୍ର, ମହେଶ୍ୱରପୁର ସରପଞ୍ଚ।
ଆଚ୍ଛା, ଗୋଟେ ଅଭିଯୋଗ ଆସିଛି, ଯେଉଁ ତରାନା ବେଗମ, ଯେଉଁ ଘର ତାଙ୍କର ଭାଙ୍ଗି ଯାଇଛି, ଦୁର୍ଦିନ ଅବସ୍ଥାରେ ରହୁଛନ୍ତି, ତାଙ୍କ ଘର ଲିଷ୍ଟରେ ଆସିଥିଲା, ତାକୁ କାଟି ଦିଆଯାଇଛି। ଏ ବିଷୟରେ କ'ଣ କହିବେ?
ସେଇ ଯେଉଁ ତରାନା ବେଗମ ଯିଏ ଅଛନ୍ତି, ତାଙ୍କର ଆକ୍ଚୁଆଲି 93 ଲିଷ୍ଟରେ ତାଙ୍କ ନମ୍ବରଟା ଥିଲା। ଆଉ ଏଇ ଯେଉଁ ବ୍ଲକରେ ଆମର ଯେଉଁ ଘର ସବୁ କଟାକଟି ହେଲା, ସେ ମନ ଇଚ୍ଛା କଟାକଟିରେ ତାଙ୍କ ନାଁଟି କଟିଯାଇଛି। ଆଉ ମୁଁ ସେଇ କମ୍ପ୍ଲେନଟା ଏମଏଲଏଙ୍କ ପାଖରେ ଦେଇଥିଲି ଆଉ ବିଡ଼ିଓ ସାର୍ଙ୍କୁ ମଧ୍ୟ ଲେଖିକି ଗୋଟେ ଦେଇଥିଲି। ଆମ ପିଓ ସାର୍ ମଧ୍ୟ ଆସିକି ସେଇଟା ଗୋଟେ ଇନକ୍ୱାରି କରିଛନ୍ତି। ଇନକ୍ୱାରି ହେଲା ପରେ ସେଇଟା ଜଏଣ୍ଟ ହେଇଯାଇଛି। ଯେଉଁ ନେକ୍ସଟ କୋଟା ଆମର ଆସିବ, ସେ ଘରଟା ପାଇଯିବେ।
ପାଇଯିବେ। ଏମିତି ପଞ୍ଚାୟତରୁ ପ୍ରାୟ ବହୁତ ଲୋକ ଘର ପାଇବାକୁ ଯୋଗ୍ୟ ଅଛନ୍ତି, ସେମାନଙ୍କ ଘରକୁ କାଟି ଦିଆଯାଇଛି।
ଆଜ୍ଞା।
ତ ଏ ବିଷୟରେ କ'ଣ କହିବେ?
ହଁ, ସେଇଟା ତ ହେଉଛି ଅସୁବିଧା। ସେଥିପାଇଁ ମୁଁ ତାଙ୍କ ପାଇଁ ବି ମଧ୍ୟ ଚେଷ୍ଟା କରୁଛି। ଯେଉଁମାନେ ପାଇବାର ହକଦାର, ସେମାନେ ନିହାତି ଭାବରେ ପାଇବେ। ସେଇଟା ଇନକ୍ୱାରି କରାଯାଇ ସେଇଟା ସାର୍ଙ୍କୁ, ବିଡ଼ିଓ ସାର୍ଙ୍କୁ ଦିଆହେଇଛି। ସେମାନେ ପାଇଯିବେ, ନେକ୍ସଟ କୋଟାକୁ ପାଇଯିବେ।
ଧନ୍ୟବାଦ।
ନାଁ ଅଛି ଶେଖ ରହମତ ଅଲି। ମୋ ବାପା ନାଁ ଶେଖ ଅବଦୁଲ ଶେଖ ଗଫାର। ମୋ ଘର ଚାନ୍ଦପୁର।
ମୁଁ ଏଇ ଯେଉଁ ମହିଳା ଦେଖୁଛନ୍ତି, ତାଙ୍କର କ'ଣ ଅସୁବିଧା? ଯେଉଁ ବିଧବା ମହିଳା ଜଣେ ଅଛନ୍ତି, ତାଙ୍କର ହଜବ୍ୟାଣ୍ଡ ଡେଥ୍ କରିଯାଇଛନ୍ତି।
ଆଜ୍ଞା।
ତାଙ୍କର କ'ଣ ଅସୁବିଧା ଆକ୍ଚୁଆଲି? ତାଙ୍କ ଘର କାଟି ଦିଆଯାଇଛି। ଏ ବିଷୟରେ ପଡ଼ିଶା ହିସାବରେ ଆପଣ କ'ଣ ମତ ରଖିବେ?
ଆମେ ପଡ଼ିଶା ହିସାବରେ ଏଇଆ କହିବେ ଆଜ୍ଞା, ସେ ଗୋଟେ ବିଧବା ଔରତ ଅଛନ୍ତି, ତାଙ୍କ ସ୍ୱାମୀ ଚାଲି ଯାଇଛନ୍ତି, ସେ ବହୁତ ଦୁଃଖରେ ଅଛନ୍ତି ବର୍ତ୍ତମାନ।
କେମିତି ଆଜ୍ଞା ଚାଲିଗଲେ?
ତାଙ୍କର ବୋଧେ ହାର୍ଟ ପ୍ରୋବ୍ଲେମ୍ ଥିଲା କି ଦେହ ତାଙ୍କର ଅସୁସ୍ଥ ରହୁଥିଲା, ଚାଲିଗଲେ ସେ। ଆଉ ବହୁତ କମ୍ ବୟସରେ ସେ ପିଲାଟା ଚାଲିଯାଇଛି। ଆଉ ଯଦି ବି ତାର ଦୁଇ ତିନିଟା ପିଲା ଅଛନ୍ତି, ସେ ଗୋଟେ ଘର ପାଉନାହାନ୍ତି। ଯଦି ଘର ଲିଷ୍ଟରେ ଆସିଛି, ତାକୁ ବି ଏଠିକା ଯେଉଁ ଆମର ସରପଞ୍ଚ ବାବୁ ଅଛନ୍ତି କି ଯିଏ ବି ଗାଁର ଯିଏ ମୁଖ୍ୟ ଅଛନ୍ତି, ସେ ବାବୁ ଏମାନଙ୍କର କାଟି ଦେଇଛନ୍ତି। ତାକୁ ଯୋଗ୍ୟତା ହେବ ଦରକାର ଆମକୁ।
ଆପଣ ସାଧାରଣ ଗ୍ରାମବାସୀ ହିସାବରେ କ'ଣ, ପଡ଼ିଶା ହିସାବରେ, ଗ୍ରାମବାସୀ ହିସାବରେ କ'ଣ ମତ ରଖିବେ?
ଆମେ ଏଇଆ କହିବୁ, ତାକୁ ଯାହା ତ ତାର ଦରକାର ଅଛି, ଗଭର୍ଣ୍ଣମେଣ୍ଟ ସାହାଯ୍ୟରୁ ସାହାଯ୍ୟ ମିଳିବା ଦରକାର।
ଘର?
ଘର ବି ମିଳିବ ତାକୁ, ଭତ୍ତା ବି ମିଳିବ ତାକୁ, ଯାହା ତା ଗଭର୍ଣ୍ଣମେଣ୍ଟର ଯାହା ଯାହା ରୁଲ୍ସ ଅଛି ତାକୁ ଦିଆଯିବ। କାହିଁକିନା ବିଧବା ଔରତ ପାଇଁ ସମସ୍ତେ ସାହାଯ୍ୟ କରିବା ଉଚିତ।
ପ୍ରଶାସନ ପାଖରେ କ'ଣ ଦାବି ରଖିବେ?
ପ୍ରଶାସନ ସାଙ୍ଗରେ ବି ଏଇଆ କହିବି, ଆପଣମାନଙ୍କ ଥ୍ରୁରୁ ଯଦି ଆହୁରି ଭଲ ହେବ ତ ଆପଣ ତାଙ୍କୁ ସାଙ୍ଗରେ ନେଇକି କରନ୍ତୁ।
ଧନ୍ୟବାଦ। ପରିଚୟ କୁହନ୍ତୁ।
ପରିଚୟ ଶେଖ ଜମିରୁଦ୍ଦିନ, ଶେଖ ଜମିରୁଦ୍ଦିନ। আর ସାର୍, ଏଇ ଇନ୍ଦିରା ଆବାସ ନାଗି ସେ ତ ବିଧବା ହେଇକି ବସିଛି। ମୁଁ ତା ନାଗି ବହୁତ କଷ୍ଟ କରିକି ସରପଞ୍ଚକୁ କହିଲି, ସବୁ କହିଲି, ତାର ଗୋଟିଏ ଦେଇଦିଅ, ତାର ଘର ନାହିଁ, ଘର ଭାଙ୍ଗି ଯାଇଛି, ସେ କେମିତି ତାକୁ ଭଲକିରି ରଖିମି। ତାପରେ କାଟିଦେଲେ। ଲାଷ୍ଟକୁ ଆସିଲା, ଫଟୋ ନେଇକି ମୋତେ କହିଲା, ଛାଇ ଘର, ଏ ଘର ମିଳିଯିବ ତୁମର, ଆସିଯାଇଛି। ତାପରେ ଲିଷ୍ଟରେ ଦେଖିଲା ବେଳକୁ ନାହିଁ କି ନା କ'ଣ କଟିଯାଇଛି। ଫେର ମୁଁ ଗଲି ବିଡ଼ିଓ ବାବୁ କତିକି, ସେଠି ଫଟୋ ଦେଲି। ସେ ମୋତେ ସମୟ ସପ୍ତାହକର ନେଲେ, କହିଲେ ଆଉ ତୁମେ ଯାଅ, ମୁଁ ଚେକ୍ରେ ଫେର ପଠେଇମି। ଆଉ ଚେକ୍ ଫେକ୍ କିଛି ହେଲାନି, ସେଟା କାଟିଦେଲେ।
ଆପଣ ଏଇ ଭଙ୍ଗା ଘରେ, ଏଇ ଯୋଉ ଘରେ ଆପଣ ଅଛନ୍ତି, ଏଇ ଘରେ ରହୁଛନ୍ତି?
ଏଇଠି ଆମେ ରହୁଛୁ।
ତ ବଡ଼ ରହିବା ବଡ଼
ହଁ, ବଡ଼ କଷ୍ଟ ଅଛି।
ଆପଣ କୋଉଠି ରହୁଛନ୍ତି?
ଆଜ୍ଞା?
ବର୍ଷା ହେଲେ କୁଆଡ଼େ ଯାଉଛନ୍ତି?
ବର୍ଷା ହେଲେ ସେଇଠାରେ ରହୁଛୁ ଆମେ।
ତ ଯୋଉ ଘରର ପରିସ୍ଥିତି ଆମେ ଯାହା ଦେଖୁଛୁ, ସାପ ବେଙ୍ଗ ପଶିଯିବାର ବି
ହଁ, ସେଇ ଡର ଅଛି। ତାପରେ ସେଇ ଯାହା ଅଛି ତା ଦେହରେ ଆମେ ଇଏ କରିକି ରହୁଛୁ, ଆଉ କ'ଣ।
ଯାଜପୁରରୁ ବେବିନା ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।